ଫ୍ରେଣ୍ଡସ୍, ସାଧାରଣତଃ ଖରାଦିନମାନଙ୍କରେ ଯେତେବେଳେ ଖରା ପ୍ରଖର ହୁଏ ଏବଂ ଆଷାଢ଼ ମାସ ପଶି ଆସୁଥାଏ, ବର୍ଷା ସିଜନ୍ ଆସେ, ସେତେବେଳେ ଲୋକମାନଙ୍କ ଦେହରେ ଘିମିରି ସବୁ ପ୍ରକାଶ ପାଇଥାଏ। ଖରାର ଅବସ୍ଥାରେ ମଧ୍ୟ ଅଳ୍ପ ଅଳ୍ପ ମାତ୍ରାରେ କିଛି ଲୋକଙ୍କ ଦେହରେ ଘିମିରି ପ୍ରକାଶ ପାଏ। ତେବେ ଏଇ ଘିମିରି ଭାରି ଯନ୍ତ୍ରଣାଦାୟକ। ଏଇ ଘିମିରିରୁ କିଭଳି ଆପଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବେ, ତାହା ଆଜି ଏହି ଭିଡ଼ିଓର ପ୍ରମୁଖ ବିଷୟବସ୍ତୁ। ତେଣୁ ଯେଉଁମାନଙ୍କ ଦେହରେ ଘିମିରି ହେଉଛି ଏବଂ ତା'ର ପ୍ରତିକାର ବ୍ୟବସ୍ଥା ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖି ଆଧିରୁ ଉପକାର ପାଇଲେ ଭିଡ଼ିଓ ପଛରେ ଥିବା ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଚ୍ୟାନେଲକୁ ଆମର ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଏଇ ଘିମିରିର କ'ଣ ଖାଇବା ଔଷଧ ଅଛି, ମୁଁ ତାକୁ ପ୍ରଥମେ କହୁଛି ଏବଂ ତାପରେ କେଉଁ ଅବ୍ୟର୍ଥ ଜିନିଷକୁ ଆପଣ ଯଦି ସେଇ ଘିମିରି ଉପରେ ଲଗାଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ପଳେଇଯିବ, ତାହା ମଧ୍ୟ କହିବି। ପ୍ରଥମେ ଆସନ୍ତୁ ନଜର ପକାଇବା, ଆମର ଏଇ ଘିମିରି ଯେତେବେଳେ ଦେହରେ ପ୍ରକାଶ ପାଉଛି, ଆମେ ତା'ର କେଉଁଭଳି ଭାବରେ ଚିକିତ୍ସାଟି କରିବା। ଆପଣଙ୍କୁ ସେଥିପାଇଁ ପ୍ରଥମ ଉପାୟ, ଚୂନର ଉପରେ ଥିବା ନିର୍ମଳ ପାଣିକୁ ବାହାର କରିବେ। ତାପରେ ନଡ଼ିଆ ପାଣି, ଲହୁଣୀ କିମ୍ବା ଲସି ଏ ପ୍ରଭୃତି ପାଣି ସହ ମିଶାଇ ଏବଂ କୁଶ ଗଛର ମୂଳକୁ, ଚିତ୍ରରେ ଆପଣ ଦେଖନ୍ତୁ, ଭିଡ଼ିଓ ଚିତ୍ରରେ ମୁଁ ଆପଣଙ୍କୁ କୁଶ ମୂଳ ଦେଖାଉଛି। କୁଶ ଗଛ ଯାହାକୁ ପୂଜା କର୍ମରେ ବ୍ୟବହାର କରାଯାଏ, ଏଇ କୁଶ ଗଛର ମୂଳକୁ ବାଟି ଦେଇକରି ଏବଂ ସରବତ ସହ ମିଶାଇ ଯଦି ଆପଣ ପିଅନ୍ତି, ତେବେ ଆପଣଙ୍କର ଏ ଘିମିରି ଆପଣଙ୍କ ଦେହରେ ଏତେ ଆଉ ପ୍ରକାଶ ପାଏନି। ଯଦି ଆପଣ କୁଶ ନ ପାଆନ୍ତି, ତେବେ ଆପଣଙ୍କର ବେଣା ଚେର ମଧ୍ୟ ଏହି କ୍ଷେତ୍ରରେ ବ୍ୟବହାର କରିହେବ। ମୁଁ ଆଉ ଥରେ ପ୍ରତିକାରଟିକୁ ଦୋହରାଇ ଦେଉଛି ଆପଣଙ୍କ ସହଜରେ ମନେ ରହିବା ପାଇଁ ଯେ ଚୂନର ଉପରେ ଥିବା ନିର୍ମଳ ପାଣି ଏବଂ ନଡ଼ିଆ ପାଣି, ଲହୁଣୀ କିମ୍ବା ଲସି ଏ ପ୍ରଭୃତି ପାଣି ସହ ମିଶାଇ କୁଶମୂଳକୁ ବାଟି କିମ୍ବା ଯଦି କୁଶ ନ ପାଆନ୍ତି, ବେଣା ଚେରକୁ ବାଟି ଏବଂ ତାକୁ ସରବତ ସହ ମିଶାଇ ଯଦି ତାକୁ ଆପଣ ପିଅନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଘିମିରି ସମସ୍ୟାଟି ସମ୍ପୂର୍ଣ୍ଣ ଭାବରେ ଆଉ ଦେହରେ ବାହାରି ନଥାଏ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣ କଞ୍ଚା ବାଦାମକୁ ବାଟି ସରବତ କରିକି ପିଅନ୍ତି କିମ୍ବା କିସମିସକୁ ପାଣିରେ ଭେଦାଇ ସେଇ ପାଣିକୁ ଆପଣ ପିଅନ୍ତି, ତେବେ ଆପଣଙ୍କୁ ଏଇ ଘିମିରି ଦାଉରୁ ରକ୍ଷା ମିଳିଥାଏ। ତୃତୀୟ ଉପାୟଟି ହେଉଛି ଦର୍ଶକ ବନ୍ଧୁ, ଶୁଖିଲା ଚନ୍ଦନ ଘୋରା ସହ କଞ୍ଚା ଧନିଆର ଚୂର୍ଣ୍ଣ ଗୋଲାପ ଜଳରେ ମିଶାଇ ଦେହରେ ହୋଇଥିବା ଘିମିରି ଦେହରେ ଲେପିଲେ ଭଲ ହୋଇଥାଏ। ଯେ ଆପଣ ଶୁଖିଲା ଚନ୍ଦନର ଘୋରା ସଂଗ୍ରହ କରିବେ, ତାପରେ କଞ୍ଚା ଧନିଆର ଚୂର୍ଣ୍ଣ ସେଥିରେ ମିଶାଇବେ ଏବଂ କିଛି ଗୋଲାପ ଜଳ ମିଶାଇକରି ଯଦି ଆପଣ ଘିମିରି ଦେହରେ ପ୍ରଲେପ ଦେଉଛନ୍ତି, ତ ଘିମିରି ଆପଣଙ୍କର ସେଇଠି ଭଲ ହୋଇଯାଇଥାଏ। ଆଉ ଗୋଟିଏ ଦର୍ଶକ ବନ୍ଧୁ, ଜାମୁ ଫଳର ରସକୁ ଯଦି ଘିମିରିରେ ଆପଣ ଲଗାଉଛନ୍ତି, ତ ଘିମିରି ସମ୍ପୂର୍ଣ୍ଣ ଭାବରେ ଏଇ ଜାମୁ ଫଳର ରସରେ ମଧ୍ୟ ଚାଲିଯାଇଥାଏ। ଏହାପରେ ଆଉ ଗୋଟିଏ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଚିକିତ୍ସା ମଧ୍ୟ ଅଛି। ଯେଉଁମାନଙ୍କର ପ୍ରଚଣ୍ଡ ଘିମିରି ହୁଏ ଏବଂ ପ୍ରବଳ ଯନ୍ତ୍ରଣା ପାଆନ୍ତି, ସେମାନେ କ'ଣ କରିବେ? ଛଟାଙ୍ଗିଏ ପାଣିରେ ଅଳ୍ପ ପାଣି ଆଣିବେ, ଏକ ଛଟାଙ୍ଗିର ପାଣି ଆଣିବେ। ଛଟାଙ୍ଗି ତ ଆପଣ ବୁଝିପାରୁନଥିବେ, ଗୋଟେ ଗ୍ଲାସ୍ର, ଗୋଟେ ସମ୍ପୂର୍ଣ୍ଣ ବଡ଼ ଗ୍ଲାସ୍ର ଚାରି ଭାଗରୁ ଭାଗେ ପାଣି ଆଣିବେ ବା ଅନ୍ୟ ଅର୍ଥରେ କହିଲେ ଆପଣ 15 ଗ୍ରାମ 15 ml ପାଣି ଆଣନ୍ତୁ। ତା ଦେହରେ ଅଳ୍ପ ଟିକେ ତୁତିଆ ମିଶାଇକିରି ଦେହରେ ମାଲିସ କରନ୍ତୁ। ଦେଖିବେ ଆପଣଙ୍କର ଘିମିରିର ଯେଉଁ ସମ୍ପୂର୍ଣ୍ଣ ଜ୍ୱାଳା ଯନ୍ତ୍ରଣା ପଳାଇବ। ତେବେ ତୁତିଆ ଆପଣଙ୍କର ପାଖରେ ଥିବା ଚେରମୂଳିକା ଦୋକାନରେ ମିଳିବ। ଆପଣ ଚେରମୂଳିକା ଦୋକାନ ହେଉ କି ଆୟୁର୍ବେଦିକ ଷ୍ଟୋରରେ ଯେଉଁ ତୁତିଆକୁ ଆପଣ ଖୋଜିବେ, ସେ ତୁତିଆଟି ଆପଣଙ୍କର ମିଳିଯିବ। ଅଳ୍ପ ଛୋଟ ଖଣ୍ଡେ ତୁତିଆ ଏଇ ଅଳ୍ପ ଟିକେ ପାଣିରେ ଆପଣ ମିଶାଇକିରି ଦେହରେ ମାଲିସ କରନ୍ତୁ। ଯଦି ଘିମିରି ଯନ୍ତ୍ରଣା ହେଉଛି, ତାହେଲେ ନିଶ୍ଚିତ ପଳାଇବ। ସେଇଭଳି ଯଦି ରନ୍ଧା ନଡ଼ିଆ ତେଲରେ ଆପଣ ଏଇ ତୁତିଆକୁ ନିଆଁରେ ଭାଜି ତାକୁ ଚୂର୍ଣ୍ଣ କରି ରନ୍ଧା ନଡ଼ିଆ ତେଲରେ ମିଶାଇକି ଯଦି ଆପଣ ଦେହରେ ମାରୁଛନ୍ତି, ଯଦି ଭୟଙ୍କର ଘିମିରି ହେଇକି ଦେହ ଘା ଘୋଡ଼ ଅବସ୍ଥାକୁ ପଳେଇ ଆସିଥାଏ ଏବଂ ପ୍ରବଳ ସେଠି କୁଣ୍ଡିଆ ଉତ୍ପନ୍ନ ହେଉଥାଏ, ତେବେ ଏ ଆପଣଙ୍କର ଅତ୍ୟନ୍ତ ଉପକାର କରିବ। ଆପଣ ଦେହରୁ ସମସ୍ତ ଘିମିରି ଯିବା ସହ ଏ ଯେଉଁ ଜ୍ୱାଳା ଯନ୍ତ୍ରଣା, କୁଣ୍ଡିଆ ସବୁ ଶାନ୍ତ ପଡ଼ିଯିବ। ତେବେ ଆପଣ ତୁଟିଆକୁ ପ୍ରଥମେ ଚେରମୂଳିକା ଦୋକାନରୁ କିଣି ତାକୁ ନିଆଁରେ ଭାଜି ତାକୁ ଚୂର୍ଣ୍ଣ କରି ନେଇକରି ଅଳ୍ପ କିଛି ରନ୍ଧାଣିଆ ତେଲରେ ମିଶାଇକରି ଆପଣ ଦିନକୁ ଥରେ କିମ୍ବା ଦୁଇଥର ତାକୁ ମାଲିସ କରନ୍ତୁ, ଏ ନିଶ୍ଚିତ ଉପକାର କରିବ। ତାପରେ ଦର୍ଶକ ବନ୍ଧୁ, ଆଉ ଗୋଟେ ହେଉଛି ଆପଣଙ୍କର ହିଡ଼ିମିଚା ଶାଗର ରସ ଯଦି ଦେହରେ ମାଲିସ କରୁଛନ୍ତି, ତ ଆପଣ ସେଠି ଘିମିରିରୁ ପ୍ରଭୂତ ଉପକାର ମିଳିଥାଏ। ହିଡ଼ିମିଚା ଶାଗ ଆପଣଙ୍କର ପୋଖରୀ, ନଦୀ କୂଳମାନଙ୍କରେ ହେଇଥାଏ, ବାଡ଼ିଘରମାନଙ୍କରେ ମଧ୍ୟ ହିଡ଼ିମିଚା ଶାଗ ହେଇଥାଏ। ତାକୁ ଜାଣନ୍ତି, ହିଡ଼ିମିଚାକୁ ଶାଗ କରି ଖାଇଲେ ଆଖିର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ, ଦେହରେ ଶକ୍ତି ବି ଉତ୍ପନ୍ନ ହୋଇଥାଏ। ତ ସେଇ ହିଡ଼ିମିଚା ଶାଗକୁ ଯଦି ଆପଣ କଞ୍ଚା ଆକାରରେ ସଂଗ୍ରହ କରି ତାକୁ ବାଟି ଏବଂ ତା'ର ରସ ବାହାର କରି ଯଦି ଆପଣ ଘିମିରି ଉପରେ ପ୍ରୟୋଗ କରୁଛନ୍ତି, ତ ଘିମିରି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ପରାମର୍ଶଟିଏ ଯେ ଆପଣ ଏଇ ଆୟୁର୍ବେଦିକ ସହାୟତାରେ ଘିମିରିକୁ କିଭଳି ଭଲ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।